Hello everyone, good morning all of you. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ତ ସକାଳୁ ମୁଁ ଏଇ କ୍ଲିନିଂ କାମରେ ଟିକେ ବିଜି ହେଇଯାଇଛି, କାରଣ 4-5 ଡେଜ୍କୁ ଗୋଟେ ଥର ଏସବୁକୁ କ୍ଲିନ୍ କରିବା ନିହାତି ଦରକାର। ଝାଡ଼ୁ ପୋଛା ତ ଡେଲି ହେଇଯାଉଛି, କିନ୍ତୁ ଏସବୁର କ୍ଲିନିଂ ବି ନିହାତି ଦରକାର। ତ ଏସବୁ ହେଇପାରୁନି, ତ ଆଜି ସେସବୁ କରୁଛି ମୁଁ। ତ ଏସବୁ କଲା ପରେ କରିଲା ପରେ ସନ୍ଧ୍ୟାରେ ଆମର ନୂଆ ଡୋର୍ ଲଗା ହେଲା। ତ ସେଥିପାଇଁ ସବୁ ଉପରେ ପୁଣି କପଡ଼ା ପକାଇକି ତାକୁ ଘୋଡ଼େଇକି ରଖିବାକୁ ପଡ଼ିଲା, କାହିଁକିନା ଡୋର୍ ଲଗା ହେଲା ବେଳକୁ ସେ ଯେଉଁ କାଠର ଡଷ୍ଟ ଗୁଡ଼ାକ ଉଡ଼ିକି ପୁଣି ଆଉ ଥରେ ସବୁ ଜିନିଷ ଖରାପ ହେଇଯିବ। ଟିଭିଟା ବି ଆମେ ଖୋଲିକି ରଖିଦେଇଛୁ ଏଇ କାମ ପାଇଁ।
ସେଥିରେ ଗୋଟେ ଅଛି, ସେଥିରେ
ତିନିଟା ଅଛି, ଏଥିରେ ଗୋଟେ। Hooray!
3 out of 7. ସେଭେନରୁ ତୁ ତିନିଟା ଖୋଜି ସାରିଲୁ। ଆଉ କେତେଟା? ଆଉ ଫୋରଟା ଖୋଜି ଅଛି। ଆଉ ଫୋରଟା ତୁ ଖୋଜିବାର ଅଛି, ଖୋଜି। ହେଇଗଲା।
କାଲି ରାତିରୁ ଏସବୁ କିଛି ବି ଠିକ୍ ହେଇନି, ସବୁ ସେମିତି ପଡ଼ିଛି। ଆଜି ସକାଳେ ଏବେ ସବୁ ଠିକ୍ କରିବି ମୁଁ ୟାକୁ। ଆଉ ଫ୍ଲିପକାର୍ଟରୁ କେତେଟା ଜିନିଷ ମଗା ହେଇଥିଲା, ସେଇଟା ସବୁ ଆସିଯାଇଛି। ଟିକେ ଟିକେ ଭେଜିଟେବଲ୍ସ, ଟମାଟୋ, କାକୁଡ଼ି ଆଉ ଆଳୁ, ପିଆଜ ସେତିକି ଟିକେ ମଗେଇଥିଲି, ଆଉ ଟିକେ ଅରେଞ୍ଜ, ଆଉ ତା ସହିତ ଟିକେ ଟିକେ ଗ୍ରୋସରୀ ଯେଉଁଟା ସରିଯାଇଥିଲା। ଆଉ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ୟୋଗା ବାରର dark chocolate peanut butter, Yoga ବାର 100% ପିନଟ୍ ବଟର୍ ଏଇଟା। ଆଉ ଏଇସବୁ ସବୁକୁ ରଖାରଖି କରିଦେବା ଏବେ। ଏବେ ଚା ଫା ବନେଇବି, ବ୍ରେକଫାଷ୍ଟ ବନେଇବି। କିଚେନ୍କୁ ଆସିଲି ଆଉ କିଚେନ୍ରେ ମୋର ବାସନ କୁସନ ଟିକେ ପଡ଼ିଛି, ସେଇଟା ସବୁ ମାଜିବି। ଆଉ ଏଇଟା ଟେଣ୍ଡର କଟ୍ସରୁ ଗୋଟେ ମଗେଇଥିଲେ, ସେଇଟା ଆସିଯାଇଛି ବୋଧେ। ମଟନ୍, I think mutton ମଗେଇଥିଲେ। ତ ମଟନ୍ର ବିରିୟାନୀ କିଛି ଗୋଟେ କରିବି, ମଟନ୍ କରି। କିନ୍ତୁ ଯାହା ବି କରିବି ସେଇଟା ରାତିରେ କରିବି। ଆଜି ସକାଳର ଅଲଗା କିଛି ପ୍ଲାନ୍ ଅଛି, ତ ଦେଖାଯାଉ କ'ଣ ହେଉଛି ଆଜି ଦିନରେ। ସକାଳର ସବୁ କାମ ସରିଲା, ବ୍ରେକଫାଷ୍ଟ ସରିଲା, ଘର ଝାଡ଼ୁ ପୋଛା ସଫାସଫି ସବୁ କାମ ସରିଗଲା। ତାପରେ ହଜବ୍ୟାଣ୍ଡ ଝିଅକୁ ନେଇକି ଟିକେ ବାହାରକୁ ବୁଲିବାକୁ ନେଇଛନ୍ତି, ସପିଂ ମଲ୍ ସେମାନେ ଯାଇଛନ୍ତି। ଆଉ ମୁଁ ଏଇଠି ଘରେ ଅଛି ଆଉ ବନାଉଛି ଲଞ୍ଚ। ତ ଆଜି ମୁଁ ବେସନ ଆଉ ଆଳୁର ତରକାରୀ ବନାଉଛି। ଏଇ ରେସିପି ସମସ୍ତଙ୍କୁ ଜଣାଥିବ, ସେଥିପାଇଁ ମୁଁ ଆଉ ଆପଣଙ୍କ ସହିତ କିଛି ସେୟାର କରୁନି। ବାସ୍, ସେଇଠି ସେ ଯେଉଁ ବେସନର ବ୍ୟାଟର୍ ଥିଲା, ସେଇଟାକୁ କାଟିଦେଲି। ତାପରେ ସେଇଟାକୁ ମୁଁ ଅଏଲ୍ରେ ଖାଲି ହାଲକା ଭାଜିଦେବି। ନର୍ମାଲି କିଏ କିଏ ଏଇଟାକୁ ଡିପ୍ ଫ୍ରାଏ ବି କରନ୍ତି। ଡିପ୍ ଫ୍ରାଏ କଲେ ବି ଏଇଟା ଆହୁରି ବେଶୀ ଟେଷ୍ଟି ଲାଗେ, କିନ୍ତୁ ସେ ବି ବହୁତ ବଢ଼ିଆ ଆସେ। ତ କମ୍ ତେଲରେ ଟିକେ ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଏଇଟାକୁ ମୁଁ ଭାଜିବି। ଏଇଟା ସିଓର କରିବା କଥା କି ୟା ଭିତରଟା ଯେମିତି କଞ୍ଚା ନ ରହିଯାଏ, ସେଥିପାଇଁ ମଝିରେ ମଝିରେ ଫ୍ଲେମ୍କୁ ଟିକେ ଲୋ କରିକି ଏଇଟାକୁ କୁକ୍ କରିବାର ଅଛି। ତ ଏଇଠି ଏଇଟା ସବୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏଇଟାକୁ ମୁଁ କୁକ୍ କରୁଛି। ତ ଏଇଠି ଦେଖନ୍ତୁ, ଏଇଟା ଏକଦମ କୁକ୍ ହେଇଗଲାଣି। ତ ଏଇଠି ମୋ ଝିଅର ରୁମ୍ର ବେଡ଼୍ଟାକୁ ଟିକେ ଠିକ୍ କରିଛି। ବହୁତ ହି ଖରାପ ଅବସ୍ଥାରେ ସେଇଟା ପଡ଼ିଥିଲା, ତ ସେ ଏବେ ନାହିଁ, ତ ମୁଁ ତାକୁ ଟିକେ ଠିକ୍ କରିଦେଇଛି। ଆଉ ଏଇଠି ସେ ଯେଉଁ ବେସନକୁ ମୁଁ ଭାଜିକି ରଖିଲି, ଏବେ ତା'ର ମୁଁ ତରକାରୀ ବନେଇବି। ତ ନର୍ମାଲି ଯେମିତି ପିଆଜକୁ ଆମେ ଭାଜିକି ଅଦା ରସୁଣ ପେଷ୍ଟ, ଟମାଟୋ ଏସବୁ ଦେଇକି କରୁ ନର୍ମାଲ ତରକାରୀ, ବିଲକୁଲ ସେମିତି ହିଁ ମୁଁ ଏଇଟା କରିବି।
କ'ଣ କ'ଣ ଆଜି ସପିଂ କଲୁ ମାମା ବାପାଙ୍କ ସହିତ?
ରହ, ମୁଁ କହିଛି।
ରହ ଧୀରେ। କ'ଣ କ'ଣ ଆଜି ସବୁ କଲୁ ଲୋ?
ଆଜି ମୁଁ ମୋ ପାଇଁ 10 ବେଫର୍ସ ଅଣାହେଲା।
ଓହୋ, ଆଉ କ'ଣ କ'ଣ ସବୁ କଲୁ? ଆଉ କ'ଣ ଖାଇଛୁ?
ଆଉ ବିସ୍କିଟ୍ସ, ଖାଲି ଗୋଟେ ଜୁସ୍ ପିଇଛି।
ଜୁସ୍ ପିଇଛୁ?
ହଁ।
ହଉ ଚାଲ।
ଷ୍ଟ୍ରବେରୀ ବାଲା ଭଲ ଲାଗିଲାନି।
ଭଲ ଲାଗିଲାନି? ଓହୋ, ହଉ ଠିକ୍ ଅଛି, ଚାଲ ଗୋଡ଼ ହାତ ଧୋଇବୁ, ଟିକେ ଗାଧେଇବୁ, ତାପରେ ଲଞ୍ଚ ଖାଇବା।
ତରକାରୀ ଏକଦମ ରେଡ଼ି ହେଇସାରିଲା ପରେ ହିଁ ମୁଁ ଯେଉଁ ବେସନଟାକୁ ସାଲୋ ଫ୍ରାଏ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେବି। ପୂର୍ବରୁ ଆଡ଼୍ କଲେ କ'ଣ ହେବ ନା, ସେଇଟା ଖୋଲିଯିବାର ଚାନ୍ସ ଥାଏ। ଆଉ ଏଇଠି ମୁଁ କାକୁଡ଼ି ଆଉ ପିଆଜର ସାଲାଡ଼ ବନେଇ ଦେଉଛି ଦହି ପକାଇକି। ତ ଆଜି ଖାଲି ଲଞ୍ଚରେ ଏତିକି, ଭାତ, ବେସନ ଆଳୁ ତରକାରୀ ଆଉ କାକୁଡ଼ି ସାଲାଡ଼, ବାସ୍ ଏତିକି। ଆଉ କିଛି ବନେଇନି, ଡାଲି ବି ବନେଇନି। ଡାଲି ଟିକେ ଅଛି, ସେଇଟା ଝିଅ ପାଇଁ ହେଇଯିବ। ତ ଆମେମାନେ ଆଳୁ ଝୋଳ ସେଇଟା ଗୋଳେଇକି ଖାଇଦେବୁ। ଏଠି ମୋର ଝିଅର ଖାଇବା ରେଡ଼ି ହେଇଗଲାଣି ଆଉ ମୁଁ ତାକୁ ଏବେ ଖୁଆଇଦେବି, କାରଣ ତାକୁ ବହୁତ ଜୋରେ ଭୋକ ଆଉ ବେସନ ଆଳୁ ତରକାରୀ ତାକୁ ବହୁତ ବଢ଼ିଆ ଲାଗେ।
ତ ସେ ବଡ଼ ଖୁସିରେ ଖାଇଦେଉଛି। ଆଉ ପ୍ରାୟ ଟାଇମ୍ ମୁଁ ପ୍ରିଫର୍ କରେନି କି ତାକୁ ଟିଭି ଲଗେଇ ଟିଭି ଦେଖେଇ ଖୁଆଇବା ପାଇଁ। ମାନେ ୱିକଲି 4 ଡେଜ୍ ତ ସେ ଏମିତି ହିଁ ଖାଇଦିଏ। ବାକି 3 ଡେଜ୍ ସେ କେବେ କେବେ ଟିଭି ଦେଖେ, ନହେଲେ ପ୍ରାୟ ଟାଇମ୍ ସେ ମୋ ସହିତ କଥା ହେଇକି ଗପି ଗପିକି ହିଁ ସେ ଖାଇଦିଏ ଖାଇବା। ମୁଁ ତାକୁ କିଛି ବି ଷ୍ଟୋରି କହେ ଆଉ ସେ ଶୁଣି ଶୁଣି ଖାଇଦିଏ। ଆଜି ବି ତାକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ବେଶୀ ହଇରାଣ କରୁନି, ନହେଲେ ବହୁତ ସମୟରେ ହଇରାଣ ବି ବହୁତ କରେ ସେ। ହଜବେଣ୍ଡ ଆଉ ଝିଅ ଆଜି ବାହାରକୁ ଯାଇଥିଲେ, ତ କ'ଣ କ'ଣ ସବୁ ଆଣିଛନ୍ତି ଏ ବ୍ୟାଗ୍ରେ ଅଛି। ମୁଁ ଏଯାଏ ଦେଖିନି ଆ ଭିତରେ କ'ଣ କ'ଣ ସବୁ ଅଛି। ତ ଏବେ ହିଁ ସବୁ କାମ ସରିଲା, ଏଇଟା ସବୁ ଦେଖିବ। ଝିଅର କଲର୍ ପେନସିଲ୍। ୟା ଭିତରେ ନା ମୋ ପାଇଁ ଖାଲି ଏଇ ସାମ୍ପୁଟା ମୋର ଅଛି, ବାକି ସବୁ ତ ମୋର କିଛି ବି ନାହିଁ। ଏଇଟା ସବୁ ମୋ ଝିଅର। ହଁ, ଆଉ ଗୋଟେ ଜିନିଷ ବି ଅଛି ମୋ ପାଇଁ, ମୁଁ ଦେଖାଉଛି ସେଇଟା କ'ଣ। ଏଇଟା ଗୋଟେ ମୋ ପାଇଁ ଆସିଛି, ଆଉ ଗୋଟେ ବି ଅଛି ମୋ ପାଇଁ ଏଇଟା। ତ ଏତିକି ଜିନିଷ ଆସିଛି ସବୁ। ଏବେ ସକାଳେ ତ ଯାହା ଯେତିକି ଆସିଥିଲା ଫ୍ଲିପକାର୍ଟରୁ ମଗେଇଥିଲି, ଦେଖିଲି ଦେଖେଇଥିଲି ଆପଣଙ୍କୁ। ଆଉ ଏସବୁ ଇଏ ଆଉ ଝିଅ ଯାଇକି ଏସବୁ ଜିନିଷ ଧରିକି ଆସିଛନ୍ତି। ଏତିକି ଜିନିଷ, ଏତିକି ମୁଁ ଆପଣଙ୍କୁ ଦେଖୁ ଦେଖୁ ଏପଟେ ଆସିଗଲାଣି। ଆଉ କ'ଣ ମଗେଇଥିଲେ ସେ, ଆଉ ଏତିକି ଜିନିଷ ସେଇଟା ବି ଆସିଗଲାଣି। ଏଇଟା କ'ଣ କ'ଣ ଅଛି ମୁଁ ଏଇଟା ଖୋଲିକି ଦେଖେଇବି। ମୁଢ଼ି ଫୁଢ଼ି କ'ଣ ସବୁ ଅଛି। ତ ସେଇ ପ୍ୟାକେଟ୍ରେ ଥିଲା ମୁଢ଼ି, ଆଉ ଏଇଟା କ'ଣ? ଏଇଟା ହେଲା ବାଦାମ, ଆଉ ଏଇଟା ଆଲମଣ୍ଡସ୍ ଥିଲା, ଆଉ ଆଚାର, ଆଉ ତା ସହିତ ଅଏଲ୍ ଥିଲା, ଅଏଲ୍, ଆଉ ଏଇଟା ସୁଜି, ଚିନି, ଛୋଲେ ମସଲା। ବାସ୍ ଏତିକି ମଗେଇଛନ୍ତି, ବାସ୍ ଏତିକି ହିଁ ଥିଲା। ହଁ, ଏଥିରେ ତେଲ ଅଏଲ୍ ସହିତ ଗୋଟେ ରିଫାଇଣ୍ଡ ଅଏଲ୍ ବି ଅଛି ବୋଧେ, ଖୋଲିଲେ ଜଣାପଡ଼ିବ।
କଞ୍ଚା କରିଦେଇଛି ନା ପାଚିଲା କଦଳୀ?
ପାଚିଲା କଦଳୀ।
ରୋବଷ୍ଟ। କିନ୍ତୁ ଯାହା କହ,
ଫ୍ଲିପକାର୍ଟର
ଫ୍ଲିପକାର୍ଟ ପରିବା ଏକ୍ସେଲେଣ୍ଟ, ପୁରା ଫ୍ରେଶ। କୋଉଠୁ ବା ନା ଗୋଟେ ବି ଖରାପ ନାହିଁ, ଦେଖୁନ।
କିନ୍ତୁ ରିଲାଏନ୍ସ, ଜିଓ ମାର୍ଟ।
ଗୋଟେ ରିଲାଏନ୍ସ ତ ତାଙ୍କ ପୁରା ଭୟାଁ କ୍ୱାଲିଟି ଜିନିଷ। ଆଇସ୍ ପୁରେଇକି ଦେଇଛି ଦେଖୁନ। ଏଇଟା ଦହି ଦେଇଛି, ଦହି ଦେଇଛି ବୋଲି।
ବବଲ
ଆଇସ୍ ବବଲ ରାପ୍ ଦେଇଛି। ଏଇଟା ପୁରା ଇଏ କଣ ଟେମ୍ପରେଚର କଣ୍ଟ୍ରୋଲଡ ଇଏ ଆଇସ୍ ଦେଇଛି ତା ଭିତରେ।
ଆଇସ୍ ସହିତ।
ହଁ, ନନ୍ ଟକ୍ସିକ୍, ଅଡରଲେସ୍।
ବହୁତ ବଢ଼ିଆ।
ମୁଁ ତ ଆଗ ଭାବିଲି ଏଇଟା ପନିର ଫନିର ନା କଣ।
ଆସିଲା ଏବେ। କ'ଣ ହେଲା ଲୋ?
ଏଇଟା ଭଲ ଜିନିଷଟା ଅଛି। ଏଇଟା କଣ କହିଲୁ?
କ'ଣ?
ଏଇଟା ଆମେ ଇଏ କରିକି ତାକୁ ଆମେ ୟୁଜ୍ କରିପାରିବା। ମୁଣ୍ଡ ଗରମ ହେଇଗଲା। ଓହୋ।
ମୁଣ୍ଡ ଗରମ ହେଇଗଲା।
ତ ଭଲ ଲାଗୁଛି।
ଓହୋ।
ଶାନ୍ତି ଲାଗୁଛି।
ହଁ, ସତରେ।
ମୁଣ୍ଡ ଗରମ ହେଇଯାଇଛି ସବୁ।
ତାର ତ ସବୁବେଳେ ମୁଣ୍ଡ ଗରମ।
ଥଣ୍ଡା।
Perfume, perfume.
Green ବାଇଗଣ ମଗେଇଲନି ଯେ। ହଉ, ହଁ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.